Hi friends, welcome to Cooking and Baking Delight. ଆଜି ମୁଁ ଆପଣଙ୍କୁ ମିକ୍ସ ଭେଜିଟେବୁଲ୍ ପଲାଉ ଗୋଟେ ନୂଆ ରେସିପିରେ କରିକି ଶିଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଳ୍ପ ଜିରା ପକାଇବା। ତେଜପତ୍ର ଦୁଇଟା ପକାଇବା, କିଛି ଗୁଜୁରାତି ପଡ଼ିବ ଏବଂ କିଛି ଲବଙ୍ଗ ପଡ଼ିବ। କଟା ପିଆଜ କିଛି ପକାଇବା। କିଛି ବିନ୍ସ ପକାଇବା। ଆମେ କିଛି ଗାଜର ମିକ୍ସିଂ କରିବା। କଟା ହେଇଥିବା କ୍ୟାପ୍ସିକମ୍ ଆମେ କିଛି ମିକ୍ସ କରିଦେବା। ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇବା। ଏଥିରେ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଏବଂ ରସୁଣର ଗୋଟେ ପେଷ୍ଟ ପ୍ରସ୍ତୁତ କରାହେବ। ତାକୁ କରିକି ସେଥିରେ ମିକ୍ସ କରାଯିବ। ଦେଖନ୍ତୁ, ଆମର ଅତି ସୁନ୍ଦର ଭାବରେ ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ତାକୁ ବର୍ତ୍ତମାନ ଆମେ ଏଥିରେ ମିକ୍ସ କରିବା। ଆଣିଥିବା କାଜୁକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେଲେ ଟିକେ ବେଟର୍ ଲାଗିବ। ଭେଜିଟେବୁଲ୍ ପ୍ରସ୍ତୁତ ହେଇଛି, ସେଥିରେ ଆମେ ରାଇସ୍ ମିକ୍ସ କରିବା। ସେଥିରେ ଆମେ କିଛି ଲୁଣ ମିଶାଇ, ତାପରେ କିଛି ଆମେ ଗରମ ମସଲା ମିକ୍ସ କରିବା। ଏଇ ଗରମ ମସଲାଟା ଆମେ ନିଜେ ଘରେ ପ୍ରସ୍ତୁତ କରିଛୁ। ପ୍ରସ୍ତୁତ କଲେ ବହୁତ ସୁନ୍ଦର ହେବ ଏବଂ ଟେଷ୍ଟ ଭଲ ରହିବ, ଫ୍ଲେଭର ଭଲ ଆସିବ। ବର୍ତ୍ତମାନ ଆମର ମିକ୍ସ ଭେଜ୍ ପଲାଉ ପ୍ରସ୍ତୁତ ହେଇଗଲା। ସେଥିରେ ଆମେ କାଜୁ କିଛି ମିକ୍ସ କରିଦେବା। ବର୍ତ୍ତମାନ ଆମର ପଲାଉ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପଲାଉଟା ବହୁତ ସୁନ୍ଦର ହେଇଛି ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ହେଇଥିବ। ଆପଣମାନେ ତାକୁ ଘରେ ଟ୍ରାଏ କରନ୍ତୁ। ମିକ୍ସ ଭେଜ୍ ପଲାଉ ପ୍ରସ୍ତୁତ ହେଇଗଲା। ତାକୁ ଆମେ 2 ମିନିଟ୍ ପାଇଁକି ବନ୍ଦ କରିକି କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ବର୍ତ୍ତମାନ ପଲାଉ ପ୍ରସ୍ତୁତ ହେଇଗଲା। ସେଥିରେ ଆମେ କିଛି ଅଳ୍ପ ଲେମ୍ବୁ ରସ ଟିକେ ପକାଇଦେବା। ପକାଇଲେ ତା ଫ୍ଲେଭରଟା ଟିକେ ଅଲଗା ଆସିବ। ଦେଖିବାକୁ ତ ବହୁତ ଟେଷ୍ଟି ହେଇଛି। ଲେମ୍ବୁଟା ଆମେ ପକାଇଦେବା, ତାକୁ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ଆମର ମିକ୍ସ ଭେଜିଟେବୁଲ୍ ପଲାଉ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ମିକ୍ସ ଭେଜିଟେବୁଲ୍ ପଲାଉ ପ୍ରସ୍ତୁତ ହେଇଗଲା।
ତା ସାଙ୍ଗରେ ବହୁତ ଯେଉଁ କଚୁମ୍ବର ସାଲାଡ଼ ଖାଇଲେ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ତାକୁ ବନ୍ଦ କରି କଚୁମ୍ବର ସାଲାଡ଼ ଚାଲ ଆମେ ପ୍ରସ୍ତୁତ କରିବା। ଆମେ କଚୁମ୍ବର ସାଲାଡ଼ ପ୍ରସ୍ତୁତ କରି, ସେଥିପାଇଁ ମୁଁ ନେଇଛି 2 କପ୍ ଦହି ଆଉ 1 କପ୍ ପାଣି ପକାଇବେ। ଆମେ କିଛି କଚୁମ୍ବର ପକାଇବା, କଟା ହେଇଥିବା ଓନିଅନ୍, ଗାଜର, କହୁଛୁ ନା, କଟା ଧନିଆ ପତ୍ର କିଛି ଆଉ କଞ୍ଚା ଲଙ୍କା କିଛି ଭିତରେ ମିକ୍ସ କରିବା। ଅଳ୍ପ କିଛି ଲୁଣ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, କଚୁମ୍ବର ସାଲାଡ଼ କି ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ହେଇଛି କଚୁମ୍ବର ସାଲାଡ଼ ପୁରା। ଏଇ କଚୁମ୍ବର ସାଲାଡ଼କୁ ମିକ୍ସ ପଲାଉ ସହିତ ଖାଇଲେ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ଜିରା ଗୁଣ୍ଡ ପକାଇବା। କଚୁମ୍ବର ସାଲାଡ଼ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଭେଜିଟେବୁଲଟା, ଭେଜ ପଲାଉଟା ଆମେ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, ମୁଁ ତାପରେ କଚୁମ୍ବର ସାଲାଡ଼ ପକେଇବି ମିକ୍ସ ପଲାଉ ଉପରେ।